ନମସ୍କାର, ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସମ୍ବିତ ସଙ୍ଗୀତା କୁକ୍ ଆଣ୍ଡ ଆର୍ଟରେ। ଆଜି ମୁଇଁ ଆପଣମାନଙ୍କ ଲାଗି କିଛି ନୂଆ ଜିନିଷ ନେଇକିନା ଆସିଛେ, ଯେନ୍ଟା ହେଉଛି ପନୀର ଚିଜ ବଲ୍। ଏଇଟା ମୁଇଁ ମୋର୍ ନିଜର ଏକ୍ସପେରିମେଣ୍ଟରେ ମୁଇଁ ତାକେ ବନେଇଛେ, ଯେନ୍ଟାକି ହେଲ୍ଦି ବି ହେବା ଆଉ ପ୍ଲସ୍ ଟେଷ୍ଟି ବି ହେବା। ତ ସେଇଟା ଦେଖମା କେନ୍ତା ବନଉଛେ ଯେ ମୁଇଁ, ଆସୁନ୍ ଦେଖମା।
ପନୀର ଚିଜ ବଲ୍ ବନାବାର୍ ଲାଗି ମୁଇଁ ଫାର୍ଷ୍ଟ ବ୍ରେଡ଼୍ କ୍ରମ୍ ବନାମି। ବ୍ରେଡ଼୍କେ କାଣା କର୍ମି, ଗ୍ରାଇଣ୍ଡିଙ୍ଗ କରିଦେମି। ଏଇଟା ମାର୍କେଟରେ ବି ମିଲ୍ସି ରେଡ଼ିମେଡ଼୍, ବଟ୍ ମୁଇଁ ଏଇଟା କାଣା କଲି, ମୁଇଁ ଘରେ ହିଁ ବନାଲି। ତାକେ ଗ୍ରାଇଣ୍ଡିଙ୍ଗ କରିକିନା ଦେଖୁନ୍, ଫାଇନଲି ତାକେ ଗ୍ରାଇଣ୍ଡ କରବେ, ଏନ୍ତା କରବେ। ତାର ଇନଗ୍ରିଡ଼ିଏଣ୍ଟ ମାନେ ହେଲା ପନୀର, ଚିଜ୍, କଞ୍ଚା ମିର୍ଚା ଗୋଟେ, ଆଉ ମୁଇଁ ଅଦା କିଛିଟା ନେଇଥିଲି ଯେନ୍ଟାକି କୁରି ଦେଇଥିଲି, ଆଳୁ ଗୋଟେ, ସିଝା ଆଳୁ, ପେପର୍ ଆଉ ଆରାରୁଟ୍ ପାଉଡ଼ର ଟିକେ ନେବାକେ ପଡ଼ବା। ଆଉ ତାର୍ ସାଙ୍ଗେ ମୁଇଁ ନେଇଥିଲି ମିକ୍ସ ହର୍ବ। ଆପଣ କିଛି ବି ନେଇପାରିବେ ସେନୁ ମସଲା, ବେଶୀ କିଛି ମାନେ ଇଆଡ଼ୁ ସିଆଡ଼ୁ ମସଲା ନାଇଁ ନେବେ, ଜଷ୍ଟ ଏମିତି ଲାଇଟ୍ ମସଲା ମାନେ ନେବେ। ଆପଣ ପିଆଜ ଲେସୁନ୍ ଯଦି ଖାଉଛନ୍ ବେଲେ ଲେସୁନ୍ ବି ଟିକେ ଗ୍ରାଇଣ୍ଡିଙ୍ଗ କରିକିନା ପେଷ୍ଟ ତାର ବନେଇକିନା ନେଇପାରିବେ। ଦେଖୁନ୍, ଆଳୁ ଆଉ ସବୁକେ ମୁଁ ମିଶେଇ ଦଉଛେ। ଏଇଟା ଆଳୁକେ ଚିଟକି ଦେଲି, ପନିରକେ ବି ଏମିତି କ୍ରମ୍ କରିଦେଲି, ମାନେ ତାକେ କୁରି ଦେଇକିନା ମିକ୍ସ ହର୍ବ ପକାଲି, ଲୁଣ ସ୍ୱାଦ ଅନୁସାରେ ପକାଲି, ମିର୍ଚା, ଅଦା ସବୁ ଦେଇକିନା ମୁଇଁ ତାକେ ବଢ଼ିଆ ସେ ଚିଟକି ଦେମି। ଆଉ ଏଇଟା ମୁଇଁ ଚିଜ୍କେ ଏମିତି କ୍ୟୁବ୍ ସାଇଜ୍ରେ କାଟିଦେଲି, ଛୋଟ ଛୋଟ ପିସ୍ କରିଦେଲି। ଏଇଟା ଦେଖୁନ୍, ବହୁତ ବଢ଼ିଆ ସେ ମିଶେଇ ଦେବେ ସବୁକେ। ପେପର୍, ମିକ୍ସ ହର୍ବ, ଲୁଣ ଆଉ ଅଦା ଆଉ ମିର୍ଚା ଦେଇକିନା ମୁଇଁ କଞ୍ଚା ମିର୍ଚା ଦେଇକିନା ମୁଇଁ ଏଇଟା ବନେଇଦେଲି। ଆପଣ ଯଦି ବେଶୀ ରାଗ ନାଇଁ ଖାଇବାର୍ ବେଲେ ଇନ କଞ୍ଚା ମିର୍ଚାକେ ଆପଣ ସ୍କିପ୍ କରିପାରିବେ। ଏଇଟା ମୁଇଁ ଏନ୍ତା ଚିଟକି ଦେଲା ପରେ ହାତରେ ଟିକେ ବାଇ ତେଲ ଦେଇକିନା ଗୋଟେ ଛୋଟ ଆମାଉଣ୍ଟ ନେଇକିନା ତାକେ ମୁଇଁ ଗୋଲ ଗୋଲ କର୍ମି। ଆଉ ଯେନ୍ତା ଆମେ ଘରେ ମଣ୍ଡା ବନାସୁଁ ନେଇକେ, ହେନ୍ତି ଏକ୍ଜାକ୍ଟଲି ଆପଣ ଏନ୍ତା ଗିନା କରିକିନା ତାର୍ ଭିତରେ ଭରବେ ସେ କ୍ୟୁବ୍କେ, ଚିଜ୍ କ୍ୟୁବ୍, ଆଉ ଏମିତି ବଲ୍ ବନାବେ। ଦେଖୁନ୍, ଏମିତି ହିଁ ବନାବେ। ଏନ୍ତା ଦେଖୁନ୍, ବଲ୍ ରେଡ଼ି ହେଇଗଲା ମୋର୍। ବାକି ସବୁ ବଲ୍ ବି ମୁଇଁ ଏନ୍ତା ରେଡ଼ି କରିଦେମି। ସେଇ ପ୍ରୋସେସ୍ରେ ଏକା କର୍ମି। ଟିକେ ବାଗି ନେବେ, ଏନ୍ତା ଚେପ୍ଟା କରିଦେଇକିନା ତାକେ ଗିନା ବାଗିର ବନେଇକିନା କ୍ୟୁବ୍କେ ଭରବେ। ଏମିତି ବାକି ମାନେ ବି ମୁଇଁ ରେଡ଼ି କରିଦେମି। ବାକି ବଲ୍ ସବୁ ମୋର୍ ରେଡ଼ି ହେଇଯିବା। ଦେଖୁନ୍, ରେଡ଼ି କରିଦେଲି। ଇହାଚେନ୍ ମୁଇଁ କାଣା କର୍ମି, ଗୋଟେ ଗିନାରେ ଆରାରୁଟ୍ ପାଉଡ଼ର କିଛି ନେଲି ଆଉ ସେନୁ ଟିକେ ପେପର୍ ପକେଇକିନା ମୁଇଁ ସେଟାକେ ସ୍ଲରି ବନାମି, ମାନେ ପାଣି ତାକେ ଦେଇକିନା ତାର ଗୋଟେ ଘୋଳଟେ ବନାମି, ପତଲା ଘୋଳଟେ ବନାମି। ଆଉ ଏଇଟା ଇ ଘୋଳରେ ମୁଇଁ କାଣା କର୍ମି, ଗୋଟେ ଗୋଟେ ବଲ୍କେ ନେଇକିନା ସେନୁ ଡିପ୍ କର୍ମି, ବଢ଼ିଆ ସେ ତାକେ ଭଲସେ ଡିପ୍ କରିଦେମି। ତାରପରେ ବ୍ରେଡ଼୍ କ୍ରମ୍ରେ ତାକେ ଗୋଟେ କୋଟ୍ ଲଗେଇଦେମି। ଏମିତି ଏମିତି କରିକିନା ମୁଇଁ ସବୁ ବଲ୍କେ ପ୍ରିପେୟାର କରିଦେଲି ନ। ଏଇଟା ହଉଛି ସେ ବ୍ରେଡ଼୍ କ୍ରମ୍ ଯେନ୍ ଆମେ ବନେଇଥିଲା, ସେ ବ୍ରେଡ଼୍ କ୍ରମ୍ରେ ହିଁ ଏମିତି କରିକିନା ଗୁଳେଇ ଦେବେ ଏଇଟାକେ। ଏଇଟା ସବୁ ରେଡ଼ି ହେଇଗଲା ପରେ ଆପଣ କାଣା କରିବେ, ତାକେ ଫ୍ରିଜ୍ରେ ବି ଆପଣ 5ରୁ 10 ମିନିଟ୍ ତକ୍ ରଖିପାରିବେ ପୁରା ସେଟ୍ ହେବାର୍ ଲାଗି ସେଟା, ନହେଲେ ଆପଣ ଇମିଡ଼ିଏଟଲି ବି ବନେଇ ପାରିବେ। ଦେଖୁନ୍, ସବୁ ରେଡ଼ି ହେଇଗଲା। ଏଟାକେ ଫ୍ରିଜ୍ରେ ବି ଆପଣ ରଖିପାରିବେ, ନହେଲେ ବାହାରେ ବି ରଖିକିନା ଆପଣ ସାଙ୍ଗେ ସାଙ୍ଗେ ତାକେ ଫ୍ରାଏ କରିପାରିବେ। ଏଟାକେ କାଣା କରାହେସି, ନର୍ମାଲି ତେଲରେ ଡିପ୍ ଫ୍ରାଏ କରାହେସି, ବଟ୍ ମୁଇଁ ତାକେ ହେଲ୍ଦି ବନାବାର୍ ଲାଗି ଗୋଟେ ଆପେ ପ୍ୟାନ୍ରେ ଗୋଟେ ଗୋଟେ ଚାମଚ ତେଲ ଦେଇକିନା, ଗୋଟେ ଚାମଚ ବି ନାଇଁ ଲାଗେ ଟୋଟାଲ୍, ମୋତେ ପୁରା ବନାବାର୍ ଲାଗି ଗୋଟେ ଚାମଚ ଲାଗ୍ବା। ଇହାଯେନ୍ ମୁଇଁ ହାଫ୍ ହାଫ୍ ଚାମଚ ଅଏଲ୍ ଦେଇକିନା ତାକେ ଭଲସେ ସେକ୍ମି, ଫ୍ରାଏ କର୍ମା ଏମିତି। ଆଉ ଏଟାକେ ବେଶୀ ଲୋ ଫ୍ଲେମ୍ରେ ନାଇଁ କରବେ। ଲୋ ଫ୍ଲେମ୍ରେ କଲେ କାଣା ହେବା, ଚିଜ୍ ମାନେ ବର୍ଷ୍ଟ ହେଇଯିବା, ମାନେ ଫାଟିକିନା ବାହାରି ଯିବା। ତ ଏଟାକେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରବେ। ସବୁ ଭଲକେ ମୁଇଁ ଏବେ ପ୍ୟାନ୍ରେ ରଖିଦେଲି ଫ୍ରାଏ କରବାର୍ ଲାଗି। ଦେଖୁନ୍, ଏଟାକେ ହବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ହେନ୍ତି 5ରୁ 10 ମିନିଟ୍ ଭିତରେ ଏଇଟା ହେଇଯାଏସି। ଆମକୁ ଖାଲି ଭିତରେ ଚିଜ୍ ପିଘଲାବାର ଥିସି, ଉପରୁ ତ ହେନ୍ତି କ୍ରଞ୍ଚି ହେଇଯିବା ଇ ତେଲରେ ଏଇଟା ପକାଲା ପରେ, ଯେହେତୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛେଁ, ଲୋ ଫ୍ଲେମ୍ରେ ନାଇଁ ରଖି। ଗଲାନ ଅଧା ଅଧା, ଏଟାକେ ଏମିତି ଉଲ୍ଟାବେ ଗୋଟେ ଫର୍କଟେ ଧରିକିନା ଚାମଚରେ। ତାକେ ଟିକେ କେୟାରଫୁଲି ଉଲ୍ଟାବେ, କାରଣ ଚିଜ୍ ମାନେ ଅଲରେଡ଼ି ଭିତରୁ ପିଘଲି ଯାଇଥିସି, ତ ସେଟା ବାହାରି ଯିବା ଚାନ୍ସ ଥିବା। ଆମେ ଏଇଟା ଫ୍ରାଏ ନାଇଁ କରବା, ଡିପ୍ ଫ୍ରାଏ ନାଇଁ କରବା, ଆମେ ଏଟାକେ ପ୍ୟାନ୍ରେ ସେକୁଛୁଁ।
ଆପେ ପ୍ୟାନ୍ରେ, ତ ଟିକେ କେୟାରଫୁଲି ବନାବେ ବଢ଼ିଆ ସେ। ଏମିତି ଦେଖୁନ୍, କଲର୍ କେତେ ବଢ଼ିଆ ଆସିଲାନ। ସାଇଡ଼୍ ସାଇଡ଼୍ଟା ନୁହେଁ ହୁଏ, ବଟ୍ ମିଡ଼ିଲ୍ଟା ମୋର ହେଇସାରିଲାନ, ମଝିର ତିନିଟା କଲର୍ ବଲ୍ ରେଡ଼ି ହେଇଛେ। ତ ସର୍ଭ କରବାର ପ୍ରୋସେସ୍କେ ଚାଲୁନ୍। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ଯେତ୍କି ବାହାରୁ କ୍ରଞ୍ଚି ଲାଗ୍ସି, ଭିତରୁ ଏତ୍କି ଜୁସି ଲାଗ୍ସି, ବହୁତ ହି ଟେଷ୍ଟି ଏ। ଆପଣମାନେ ଘରେ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟ କରିକିନା କହିବେ, ବହୁତ ହି ବଢ଼ିଆ ଲାଗ୍ସି।
ଆଉ ଫ୍ରେଣ୍ଡସ୍, କେନ୍ତା ଲାଗଲା ଆଜିର ଭିଡିଓ? I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ କମେଣ୍ଟସ୍ କରିକିନା କହୁନ୍। ଆପଣଙ୍କର କମେଣ୍ଟସ୍ ମାନେ ମୋର୍ ଲାଗି ବହୁତ ହି ଭ୍ୟାଲୁଏବଲ୍ ଆଏ। ତ ମୁଇଁ ଆପଣମାନଙ୍କ ଲାଗି ନୂଆ ନୂଆ ଭିଡିଓ ନେଇକିନା ଆସବାର୍ ଲାଗି ବହୁତ ଚେଷ୍ଟା କରମି, ଆଗକେ ନେଇକିନା ବି ଆସମି। ଯଦି ଆପଣମାନେ ଚାହୁଁଛନ୍ ମୁଇଁ ଆଗକେ ଭଲ ଭଲ ଜିନିଷ ନେଇକିନା ଆସମି, ତ ମୋତେ ମୋ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ବେଲ୍ ଆଇକନ୍ ଜରୁର ଦବାବେ। ଏତ୍କି କହିକିନା ରହୁଛେଁ। ନେକ୍ସଟ ଭିଡିଓରେ ଫେର୍ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ମି। Thank you.